ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଟିପ୍ପଣୀ। ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ତାପରେ ଆସିବ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ବାସ୍ତୁ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ ଓ ସୁସ୍ଥ ରହିବା ପାଇଁ ବିଭିନ୍ନ ଉପାୟ ସମ୍ବନ୍ଧରେ। ବାସ୍ତୁ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଏବଂ ଧନ ଏବଂ ସେମାନେ ରହୁଥିବା ସ୍ଥାନକୁ ସମାନ ଭାବରେ ପ୍ରଭାବିତ କରିଥାଏ। ଘରର ସ୍ଥାପତ୍ୟ ଏବଂ ଆସବାବପତ୍ର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମେ ସମସ୍ତେ ଏକ ସୁସ୍ଥ ଜୀବନ ସହିତ ଏକ ଶାନ୍ତିପୂର୍ଣ୍ଣ ଘର ଚାହୁଁ। ସେଥିପାଇଁ କିଛି ବାସ୍ତୁ ନିୟମ ପାଳନ କରିବା ଅତ୍ୟନ୍ତ ଜରୁରୀ। ଆସନ୍ତୁ ଜାଣିବା ସେହିଭଳି କିଛି ନିୟମ ବିଷୟରେ। ଚାପ କିମ୍ବା ଚିନ୍ତାରୁ ଦୂରେଇ ରହିବା ପାଇଁ କାର୍ଯ୍ୟ କରିବା କିମ୍ବା ଅଧ୍ୟୟନ କରିବା ସମୟରେ ଉତ୍ତର ପୂର୍ବ ଦିଗକୁ ମୁହାନ୍ତୁ ବା ମୁହଁ କରନ୍ତୁ। ଆପଣଙ୍କ ଘରର ଉତ୍ତର ପୂର୍ବ ଆଡ଼କୁ ଶୌଚାଳୟ କିମ୍ବା ସିଡ଼ି ନିର୍ମାଣ କରନ୍ତୁ ନାହିଁ। ଯଦି ଆପଣଙ୍କ ବାଥରୁମ୍ ଏହି ଦିଗକୁ ସାମ୍ନା କରେ, ଏହା ଖରାପ ସ୍ୱାସ୍ଥ୍ୟ ଏବଂ ଅର୍ଥ ସମ୍ବନ୍ଧୀୟ ବିଷୟରେ ଅଭାବ ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଭିତରେ ସମୟ ବିତାଇବା ପାଇଁ ପୂର୍ବ ଦିଗକୁ ଯଥାସମ୍ଭବ ବ୍ୟବହାର କରାଯିବା ଆବଶ୍ୟକ। ପୂର୍ବରେ ସୂର୍ଯ୍ୟ ଉଦୟ ହେଉଥିବାରୁ ଶକ୍ତି ସଞ୍ଚିତ ହୋଇ ରହିଥାଏ ଏବଂ ଏହିପରି ଅଧିକାଂଶ ସମୟ ଘରରେ ଏହି ଦିଗରେ ବିତାଇବା ମହିଳା ସଦସ୍ୟଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିଥାଏ। ଉତ୍ତର ପୂର୍ବ ଦିଗଟି ଉତ୍ତର ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ମଧ୍ୟରେ ଅବସ୍ଥିତ, ଯାହା ସୁସ୍ଥ ପ୍ରତିରକ୍ଷା କ୍ଷେତ୍ର ଭାବରେ ପରିଗଣିତ ହୁଏ। ତେଣୁ ଏହି ଦିଗକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖିବା ଆବଶ୍ୟକ। ପାରମ୍ପରିକ ବାସ୍ତୁରେ ଦକ୍ଷିଣ ପୂର୍ବକୁ ଅଗ୍ନିକୋଣ ବା ଆପଣଙ୍କ ଘରର ଅଗ୍ନି କେନ୍ଦ୍ର ଭାବରେ ବିବେଚନା କରାଯାଏ। ଏହା ଗରମ ଏବଂ ଜଳୁଥିବା କ୍ଷେତ୍ର, ଯାହା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ସାଧାରଣତଃ ଏହି ସ୍ଥାନରେ ରୋଷେଇ ଘର କରିଲେ ଶୁଭଫଳ ମଧ୍ୟ ମିଳିଥାଏ। ସ୍ୱାସ୍ଥ୍ୟ ଏବଂ ଧନ ପାଇଁ ବାସ୍ତୁ ଟିପ୍ସ ଗୋଟିଏ ହେଉଛି, ଘରର ମୁଖ୍ୟ ଦ୍ୱାର ଘର ଭିତରକୁ ଖୋଲିବା ଉଚିତ। ଘର ଭିତରେ ପ୍ରବେଶକୁ ଶୁଦ୍ଧ କରିବା ପାଇଁ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଘରେ ଉଦ୍ଭିଦ ଲଗାଇବା ବହୁତ ଭଲ ହୋଇଥାଏ। ସେମାନେ ଆପଣଙ୍କ ପରିବେଶକୁ ମଧ୍ୟ ସ୍ୱଚ୍ଛ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେହିଭଳି କିଛି ଉଦ୍ଭିଦ ହେଉଛି ତୁଳସୀ, ଆଲୋଭେରା, ମନି ପ୍ଲାଣ୍ଟ ଏବଂ ପାମ୍ ଗଛ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 6 ତାରିଖ ସୋମବାର ରହୁଛି। ମାଘ ମାସ ପ୍ରତିପଦ ତିଥି ରହୁଛି। ଅଶ୍ଳେଷା ନକ୍ଷତ୍ର ଦିନ 3ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ମଘା ନକ୍ଷତ୍ର, କର୍କଟ ଚନ୍ଦ୍ର, ସୌରଚଳନ ମକରର 24 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 23 ମିନିଟ୍ 3 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 36 ମିନିଟ୍ 46 ସେକେଣ୍ଡରେ। କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର ରହୁଛି। ପ୍ରତିପଦାର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। କଖାରୁ, ପାଣି କଖାରୁ ଭକ୍ଷଣ ଆଜି ନିଷେଧ ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନ ହୃଦୟ ବିରୋଧାଭାସ ସୃଷ୍ଟି କରିପାରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସାହାଯ୍ୟ ମଧ୍ୟ ପାଇବେ। ପ୍ରେମିକଙ୍କ ସହିତ ସମ୍ବନ୍ଧ ଆଜି ସୁଖଦ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ରଚନାତ୍ମକ ପ୍ରତିଭା ଲୋକଙ୍କ ସାମ୍ନାକୁ ଆସିବ। କୌଣସି ଶୁଭ ସମାଚାର ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସମାଜରେ ଆପଣଙ୍କ ମାନ ସମ୍ମାନ ମଧ୍ୟ ବଢ଼ିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବାପା ମାଆଙ୍କ ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଧାର ନେବା ଏବଂ ଦେବାରୁ ନିବୃତ୍ତ ରୁହନ୍ତୁ। ଛାତ୍ରୀମାନେ ପରୀକ୍ଷାରେ ସଫଳତା ମଧ୍ୟ ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଶେଷ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହୋଇଯିବ। ବନ୍ଧୁ ସହିତ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଫିସରେ ଆପଣଙ୍କ ବେଶଭୂଷାର ପ୍ରଶଂସା ହେବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ଖୁସି ହେବେ। ନୂଆ ଘର ନିର୍ମାଣ ଲାଗି ଯୋଜନା କରିପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। କୌଣସି ନୂଆ କାମ କରିବାରେ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ଆସିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବେ। ଆପଣଙ୍କର ଆୟ ବୃଦ୍ଧି ହେବାର ମଧ୍ୟ ସଂକେତ ମିଳୁଛି। ଘରକୁ କୌଣସି ବନ୍ଧୁ ମଧ୍ୟ ଆସିପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚ ରହିବ। ନିଜର ଧୀର ଶକ୍ତି ବଳରେ ସବୁ କାମ ସମ୍ଭାଳି ନେବେ। ମହିଳାଙ୍କ ଅଫିସରେ ମଧ୍ୟ ଉନ୍ନତି ହେବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ଲାଗି ଭାବିପାରନ୍ତି। ବ୍ୟବସାୟ କାମରେ ପାଖ ସହରକୁ ଯାଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବାଲ୍ୟ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କୌଣସି କାମ ପାଇଁ ବଡ଼ ନିଷ୍ପତ୍ତି ନେବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ନୂଆ କାମର ଯୋଜନା ପ୍ରସ୍ତୁତି କରିବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ପରିବାର ଲୋକଙ୍କ ସହିତ ପ୍ରେମ ଭାବ ବଢ଼ିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପୂଜା ପାଠରେ ଅଧିକ ସମୟ ବିତିବ। ପରିବାର ଲୋକଙ୍କ ପରାମର୍ଶ ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ନୂଆ ଶିଖିବାକୁ ମଧ୍ୟ ଚେଷ୍ଟା କରିବେ। ଚାକିରିଜୀବୀଙ୍କ ଲାଗି ଆଜି ଦିନଟି ବହୁତ ଭଲ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସବୁକିଛି ଠିକ୍ ସମୟରେ ହୁଏ। ଆମ ଇଚ୍ଛା ବି ସମୟ ଆସିଲେ ପୂରଣ ହେବ। ସେଥିପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି। ଯେତେବେଳେ ବ୍ୟସ୍ତ ହେଲେ ବି ସମୟ ପୂର୍ବରୁ କିଛି ହୋଇନଥାଏ। ଯେପରି ସୂର୍ଯ୍ୟ ଓ ଚନ୍ଦ୍ର ସବୁଦିନ ନିଜ ସମୟ ପୂର୍ବରୁ ବା ପରେ ଉଦୟ ବା ଅସ୍ତ ହୋଇନଥାନ୍ତି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।